ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଅଚାନକ ଜିନିଷ ହାତରୁ ଖସି ପଡୁଛି କି? ହୋଇଯାଆନ୍ତୁ ସାବଧାନ। ବେଳେବେଳେ ଦେଖାଯାଏ ପ୍ରିୟ ଦର୍ଶକ ବନ୍ଧୁ ଯେ ଆମ ହାତରୁ ଜିନିଷ ଖସି ପଡ଼େ। ଯେତେବେଳେ ଅଚାନକ ଆମ ହାତରୁ କୌଣସି ଜିନିଷ ଖସି ପଡ଼େ, ସେତେବେଳେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ହାତରୁ ମୋର ଜିନିଷ ଖସି ପଡ଼ିଲାଣି, ଏହା ଶୁଭ ନା ଅଶୁଭ? କୋଉଠି ନା କୋଉଠି ଆମର ମନରେ ଗୋଟେ ରହିଥାଏ ଆଶଙ୍କା ଯେ ହାତରୁ ଜିନିଷ ଖସିଲାଣି, ଶୁଭ ନା ଅଶୁଭ? ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ପ୍ରସଙ୍ଗ ଉପରେ ଆଜି ମୁଁ ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବି ଯେ ହାତରୁ ଆପଣଙ୍କର ଜିନିଷ କିଛି ଖସି ପଡୁଛି କି, ତାହା ଶୁଭ ନା ଅଶୁଭ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ମୋର ଦୁଇଟା ଚ୍ୟାନେଲ ଅଛି, ଗୋଟେ ହେଉଛି ସ୍ପିରିଚୁଆଲ ଗୁରୁଜୀ, ଅନ୍ୟଟି ହେଉଛି ଜ୍ୟୋତିଷ ସୁଧୀର। ଆପଣ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେଥିରେ ବହୁତ ଉପାଦେୟ ତଥ୍ୟ ଗୁଡ଼ିକ ମୁଁ ଆଣିଦେଉଛି, ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ। ଆଉ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ଯେ ଅଚାନକ ଯଦି ଜିନିଷ ହାତରୁ ଖସି ପଡୁଛି, ଏହା ଶୁଭ ନା ଅଶୁଭ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସବୁ ଜିନିଷ ଯେ ହାତରୁ ଖସି ପଡ଼ିଲେ ଶୁଭ ଅଶୁଭ ଏମିତି କିଛି ନଥାଏ। ତେବେ ହଁ, ଯଦି ଅଚାନକ ଆପଣଙ୍କ ହାତରୁ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ିକ ଖସି ପଡ଼େ, ଯାହା ଆପଣଙ୍କର ଆଗାମୀ ଦିନରେ ଗୋଟେ ଅପଶକୁନକୁ ଇଙ୍ଗିତ କରିଥାଏ, ଅର୍ଥାତ୍ ଆପଣଙ୍କର ପରିବାରରେ କାହାରି କଷ୍ଟ, କାହାରି ସ୍ୱାସ୍ଥ୍ୟହାନି ବା କୌଣସି ପ୍ରକାର ବିପଦାପଦ ସଙ୍କଟ ଆସିବାର ବା ଆପଣଙ୍କ ଜୀବନରେ ଅସଫଳତା ଆସିବାର ସଂକେତକୁ ବହନ କରିଥାଏ। କିଛି ଜିନିଷ ଏମିତି ଅଛି, ହାତରୁ ଖସି ପଡ଼ିଲେ ଆମକୁ ଏଇ ସୂଚନା ହିଁ ଦେଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ବାରମ୍ବାର ସିନ୍ଦୁର, ମା ମାନେ ଯେଉଁ ସିନ୍ଦୁର ମଥାରେ ଲଗାଉଛନ୍ତି, ଆପଣଙ୍କ ହାତରୁ ଯଦି ସିନ୍ଦୁର ଖସି ପଡୁଛି, ତାହେଲେ ମନେ ରଖନ୍ତୁ ଯେ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ଅଚାନକ ଖରାପ ହେବାର ସଂକେତ ବହନ କରୁଛି। ତେଣୁ ଆପଣଙ୍କର କିଛି ନା କିଛି ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଆସିବାର ସଂକେତ ଇଏ ବହନ କରୁଛି। ତେବେ କେବେ କେମିତି ହାତରୁ ଜିନିଷ ଖସି ପଡ଼ିବ, ତାହା ତ କେହି କହିପାରିବେ ନାହିଁ। ତେବେ ଯଦି ମା ମାନଙ୍କର ବ୍ୟବହାର କରୁଥିବା ଯେଉଁ ଚୁଡ଼ି, ହାତରେ ଚୁଡ଼ି ଯଦି ହଠାତ୍ ଭାଙ୍ଗି ଯାଉଛି, ଖସି ପଡୁଛି, ହାତରୁ ସିନ୍ଦୁର ଡବା ଖସି ପଡୁଛି, ତାହେଲେ ଏପରି କ୍ଷେତ୍ରରେ ଧନହାନି ହେବାର ସମ୍ଭାବନା ଥାଏ, ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ଥାଏ ଏବଂ ପରିବାରରେ କଷ୍ଟ, ଅସଫଳତା, ଆପଣଙ୍କର କିଛି ଦୁର୍ଘଟଣା ଆଦିର ଭୟ ମଧ୍ୟ ଏହା ଇଙ୍ଗିତ କରିଥାଏ। ଆପଣ ଫୁଲ ତୋଳିବା ପାଇଁ ଯାଉଛନ୍ତି, ଠାକୁରଙ୍କର ଫୁଲ ତୋଳୁଛନ୍ତି, ଦେଖିବେ ପୂଜା ଥାଳି ଆପଣଙ୍କର ଫୁଲ ଚାଙ୍ଗୁଡ଼ିଟି ହାତରୁ ଖସି ପଡୁଛି। ଆପଣ ପୂଜା ଥାଳିଟି ନେଇ ପୂଜା ଘରକୁ ଯାଉଛନ୍ତି, ପୂଜା ଥାଳିଟି ଖସି ପଡୁଛି ହାତରୁ, କିମ୍ବା ପୂଜା ପାଇଁ ଯେଉଁ ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଆପଣ ସବୁ ନେଇକି ଯାଉଛନ୍ତି, ସେ ପୂଜା ସାମଗ୍ରୀ ଜିନିଷ ଗୁଡ଼ିକ ଆପଣଙ୍କ ହାତରୁ ଖସି ପଡୁଛି। ତାହେଲେ ଏପରି କ୍ଷେତ୍ରରେ ଏହା ଦୁଇଟା କଥାକୁ ଆମକୁ ଇଙ୍ଗିତ କରିଥାଏ ଯେ ହୁଏତ ଆମ ଜୀବନରେ ଆଗକୁ କିଛି ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ, ଆମର କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା, ବାଦ ବିବାଦ ଉପୁଜିପାରେ, ଅର୍ଥହାନି ଘଟିପାରେ ବା କୌଣସି ପ୍ରକାରର ସଙ୍କଟ ଆମ ଉପରକୁ ଆସିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମ ଭିତରେ ଯେଉଁ ଆଶା ଅଭିଳାଷା ଥାଏ, ଈଶ୍ୱରଙ୍କୁ ପୂଜା କରିବା, ଭଗବାନଙ୍କୁ ପୂଜା କରିବା ଭଳି ଯେଉଁ ଜିନିଷ ଗୁଡ଼ିକ ଆମେ ନେଇକିରି ଯାଇଥାଉ, ସେ ଆଶା, ସେ ସ୍ୱପ୍ନ ଆମର ପୂରଣ ହୁଏ ନାହିଁ ଯଦି ପୂଜା ସାମଗ୍ରୀ ଗୁଡ଼ିକ ହାତରୁ ଖସି ପଡୁଥାଏ। ତେବେ ଆମର ମନର ଅଭିଳାଷା ଭଗବାନ ଶୁଣିବେ ନାହିଁ ବୋଲି ସଂକେତ ପ୍ରଦାନ କରନ୍ତି ଯଦି ଆମ ହାତରୁ ଜିନିଷ ଖସି ପଡୁଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ହାତରୁ ଆମର ଜିନିଷ ଖସି ପଡୁଥାଏ, ପୂଜା ଜିନିଷ, ତାହେଲେ ଆମର ପୂଜାରେ ମନ ଲାଗିବ ନାହିଁ, ପୂଜାରେ ଚିତ୍ତ ଚଞ୍ଚଳ ରହିବ। ଆପଣ ଧୂପ, ଦୀପ, ଫୁଲ ବା ପୂଜା ସାମଗ୍ରୀ ଆପଣ ଯାହା ବି କିଛି ଠାକୁରଙ୍କୁ ଅର୍ପଣ କରୁଛନ୍ତି, ଦେବତାଙ୍କୁ ଅର୍ପଣ କରୁଛନ୍ତି, ଏହା ଯଦି ହାତରୁ ଖସି ପଡୁଛି, ତାହେଲେ ଆଗାମୀ ଦିନରେ ଆସୁଥିବା ଆର୍ଥିକ କ୍ଷତିକୁ ଏ ହିଁ ସୂଚେଇଥାଏ। ଦର୍ଶକ ବନ୍ଧୁ, ତେବେ ଏଠି ଆଉ ଗୋଟେ କଥା ଆସୁଛି। ଯଦି ଆପଣ କୌଣସି ଦେବାଦେବୀଙ୍କୁ ଫୁଲ ଅର୍ପଣ କରୁଛନ୍ତି, ଆପଣ ଫୁଲରେ ସୁସଜ୍ଜିତ କରୁଛନ୍ତି କୌଣସି ଦେବାଦେବୀଙ୍କୁ, ଏବଂ ଆପଣ ଫୁଲ ଅର୍ପଣ କରିସାରିବା ପରେ ଯଦି କୌଣସି ଦେବାଦେବୀଙ୍କ ପାଖରୁ ଫୁଲଟିଏ ଖସି ପଡ଼ୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ଭାଗ୍ୟୋଦୟ ହେବାର କଥାକୁ ଇଙ୍ଗିତ କରିଥାଏ। ସବୁ ଜିନିଷ ଯେ ହାତରୁ ଖସି ପଡ଼ିଲେ ଅଶୁଭ ତା ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି କଥା ଅଛି ଯେଉଁଗୁଡ଼ିକ ହାତରୁ ଖସି ପଡ଼ିଲେ ଶୁଭ ବା ଅଶୁଭ ସଂକେତ ବହନ କରିଥାଏ। ଯଦି ଆପଣ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି, କୁଆଡ଼କୁ ବାହାରିବାକୁ ଅନୁକୂଳ କରୁଛନ୍ତି, ହଠାତ୍ ଆପଣଙ୍କ ପକେଟରୁ ପଇସା ଗୁଡ଼ିକ ଖସି ପଡ଼ୁଛି, ତାହେଲେ ଆଗାମୀ ଦିନରେ ଆପଣଙ୍କର ଆମଦାନୀ ବଢ଼ିବ ବା ଅର୍ଥ ଉପାର୍ଜନର ବାଟ ଫିଟିବ ବୋଲି ଏହା ସଂକେତ ବହନ କରିଥାଏ। ପଇସା ଆପଣ ହାତରୁ ଗଣିଲା ବେଳେ ବେଳେବେଳେ ଆପଣଙ୍କ ହାତରୁ ପଇସା ଖସି ପଡ଼େ, ଏହା ଶୁଭ ସଂକେତ। ଆପଣଙ୍କ ହାତକୁ ଅଧିକ ଅର୍ଥ ଆସିବାର ସମ୍ଭାବନାକୁ ଏହା ସଂକେତ ଦେଇଥାଏ। ଯଦି ଆପଣ ଅଟା ଗୋଟେ ଥାଳିରେ ବା କୌଣସି ପାତ୍ରରେ ଆପଣ ଅଟା ଚକଟୁଛନ୍ତି ଏବଂ ଅଟା ଆପଣ ଚକଟିଲା ବେଳେ ଆପଣଙ୍କ ହାତରୁ ହଠାତ୍ ଅଟା ଖସି ପଡ଼ୁଛି ବା ଥାଳିରୁ ଆପଣଙ୍କର ଅଟା ଚକଟିଲା ବେଳେ ଆପଣଙ୍କର ବାହାରି ପଡ଼ୁଛି, ତାହେଲେ ଏପରି କ୍ଷେତ୍ରରେ କୌଣସି ନା କୌଣସି ଅତିଥି ଆପଣଙ୍କ ଘରକୁ ଆସିବାର ବା ଆଗମନର ସୂଚନା ପ୍ରଦାନ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ରୋଷେଇ କରୁଛନ୍ତି, ରୋଷେଇ କଲାବେଳେ ଯଦି ଆପଣଙ୍କର କଡ଼େଇ, ଆପଣଙ୍କର ତାୱା ବା ଆପଣଙ୍କର କୌଣସି ବାସନ ଆପଣଙ୍କ ହାତରୁ ଖସି ପଡ଼େ, ତେବେ ଦୀର୍ଘ ଦିନରୁ ଲାଗି ରହିଥିବା ରୋଗ ଆପଣଙ୍କର ରୋଗରୁ ମୁକ୍ତି ମିଳିବାର ଏହା ସଂକେତ ବହନ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଧର୍ମସ୍ଥାନକୁ ଯାଇଛନ୍ତି, ଆପଣଙ୍କର ଧର୍ମସ୍ଥାନରେ ଯଦି ଜୋତା କିମ୍ବା ଚପଲ ଚୋରି ହେଇଯାଏ, ତାହେଲେ ତାହା ଆପଣଙ୍କ ଉପରକୁ ଆସୁଥିବା ଯେଉଁ ସଙ୍କଟ ବା ବିପଦ ଟଳି ଯାଇଥାଏ, ଏହି ସଂକେତ ବହନ କରେ। ଯଦି ଧର୍ମସ୍ଥାନରେ ଆପଣ ଜୋତା ଚପଲ ଆପଣଙ୍କର ଚୋରି ହେଇଯାଉଛି, ତେବେ ଆପଣଙ୍କ ଉପରକୁ ଆସୁଥିବା ବିପଦ ଆପଦ ଟଳି ଯାଉଛି ବୋଲି ଆପଣ ମନେ କରନ୍ତୁ। ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆପଣ ଧରି ନିଅନ୍ତୁ ଆପଣଙ୍କର ବିପଦ ବା ଆଶଙ୍କା ଆପଣଙ୍କର ଟଳିଗଲା, ସଙ୍କଟ ଆପଣଙ୍କର ଟଳିଗଲା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଯଦି ଆମେ ଦେଖିବା, ଆମର ଅଚାନକ ହାତରୁ ଜିନିଷ ଗୁଡ଼ିକ ଖସି ପଡ଼ିଲେ କ'ଣ ହୁଏ, ଏଇ ପ୍ରସଙ୍ଗରେ ଯଦି ଆମେ ବାଛିବା, ତାହେଲେ ଏମିତି ଅନେକ ଜିନିଷ ଅଛି ଯେଉଁଗୁଡ଼ିକ ଆମ ହାତରୁ ଖସି ପଡ଼ିଲେ ଏହା କିଛି ନା କିଛି ଶୁଭ ଅଶୁଭତ୍ୱର ସଂକେତକୁ ବହନ କରିଥାଏ ଏବଂ ଏମିତି କିଛି ଜିନିଷ ରହିଛି ଯେଉଁଗୁଡ଼ିକର କୌଣସି ଶୁଭ ଅଶୁଭତ୍ୱର କୌଣସି ବାର୍ତ୍ତା ବହନ କରେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ଆଜିର ଏହି ଉପସ୍ଥାପନାଟି ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଏହି ପ୍ରସଙ୍ଗରେ ଯଦି ଆପଣ ଆଉ ଅଧିକ ବିସ୍ତୃତ ଭାବରେ ଅଧିକ ତଥ୍ୟ ଚାହାନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ବା ଆଗାମୀ ଭିଡ଼ିଓରେ ମୁଁ ନେଇ ଆସିବି ଏହି ପ୍ରକାରର କଥାବସ୍ତୁ ଗୁଡ଼ିକ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଦିନରେ ଦେଖାହେବା, ଆଗାମୀ ଅଧ୍ୟାୟରେ ପୁଣି ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।